ଜିଲ୍ଲା ଘୁ ଉଦୟଗିରି ଅନ୍ତର୍ଗତ ଗୁଡ୍ ନ୍ୟୁଜ୍ ସ୍ନାପେଟ୍ ନାମକ ଏକ ଘରୋଇ ସଂସ୍ଥା ଦ୍ୱାରା 153 ଜଣ ବାଳକ ଓ ବାଳିକା ରହିଆସୁଥିଲେ। କିନ୍ତୁ ହଠାତ୍ କନ୍ଧମାଳ ସିଡବ୍ଲ୍ୟୁସି ଅଶୋକ କୁମାର ବେହେରା ଓ ତାଙ୍କ ଟିମ୍ ଚଢ଼ାଉ କରି ପିଲାମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିଦେଇଛନ୍ତି।
କହିଲେ କାଲି ଆସିଥିଲେ, CWC ଆସିଲେ, କଥାବାର୍ତ୍ତା କଲେ, କିମାନେ 10th class ପଢ଼ୁଛନ୍ତି, ତାଙ୍କ କାଲି ଏକ୍ଜାମ୍ ଅଛି କ'ଣ କାଲି ସବୁ ପଚାରିଲେ। ପଚାରିଲା ପରେ ଆଜି ହଠାତ୍ ସନ୍ଧ୍ୟା ଟାଇମ୍ରେ ଆସିଲେ। ଆସିକି ସେମାନେ ଏସବୁ ଜିନିଷ ପିଲାମାନଙ୍କୁ ସିଫ୍ଟ କରିବା ପାଇଁ ଅଛି ଆଉ ପିଲାମାନଙ୍କୁ ଅତି ଶୀଘ୍ର ଏଇଟା କଲେକ୍ଟରଙ୍କ ଅର୍ଡ଼ର, ତେଣୁ ଆମକୁ କୋଅପରେଟ୍ କର ବୋଲି କହିଲେ। ଆମେ ତେଣୁ କୋଅପରେଟ୍ କଲୁ ଆଉ ପିଲାମାନଙ୍କୁ, ପୁଅ ପିଲାମାନଙ୍କୁ ଅଲଗା ହଷ୍ଟେଲକୁ, ଝିଅ ପିଲାଙ୍କୁ ଅଲଗା ହଷ୍ଟେଲକୁ ସ୍ଥାନାନ୍ତର କରାଗଲା।
ତେବେ ଗୁଡ୍ ନ୍ୟୁଜ୍ ସ୍ନାପେଡ୍ ସଂସ୍ଥା ପାଇଁ କଡ଼ା ନିୟମ ଥିବା ସତ୍ତ୍ୱେ ଏହା କିପରି ଓ କେଉଁ ପରିସ୍ଥିତିରେ ହୋଇଛି, ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କନ୍ଧମାଳ ଉଦୟଗିରିରୁ ସାମନ୍ତ ଶେଖର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଭଦ୍ରକ ଜିଲ୍ଲାରେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଅବସରରେ ଶହୀଦ ସ୍ମୃତି ଭବନଠାରେ ଏକ ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ଦାସ, ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଯୋଗଦେଇ ଭିନ୍ନକ୍ଷମ ପିଲାମାନଙ୍କର କିପରି ଉନ୍ନତି ହୋଇପାରିବା ସହ ରୋଜଗାରକ୍ଷମ ହୋଇପାରିବେ ସେ ବିଷୟରେ ଆଲୋଚନା କରିଛନ୍ତି। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଚାରିଛକଠାରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ହେଲିକପ୍ଟର ଯୋଗେ ଆସି ବୁଦ୍ଧିଜୀବୀ, ଓକିଲ ସଂଘ, ସାମ୍ବାଦିକ ଦଳ ସହ ଜନସାଧାରଣଙ୍କୁ ନେଇ ଚା ଖଟି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ପରିବର୍ତ୍ତନର ଆହ୍ୱାନ ଦେଇ ଚା ପିଇ ସାରିବା ପରେ ବିଦାୟ ନେଇଛନ୍ତି। ଦାରିଙ୍ଗବାଡ଼ିରୁ ଅନନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ମାଲକାନଗିରି ସ୍ଥିତ ହୋଟେଲ ରକ୍ ହିଲ୍ରେ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଦେଶରେ ବାର୍ଷିକ ପେଟ୍ରୋଲ 8% ଓ ଡିଜେଲ 4% ବୃଦ୍ଧି ପାଉଥିବା ଯୋଗୁଁ ଜନସାଧାରଣ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ପ୍ରସଙ୍ଗକୁ ଦୃଷ୍ଟିରେ ରଖି ଭାରତ ସରକାର ଏଜ୍ ଅଫ୍ ଡୁଇଂ ବିଜନେସକୁ ଗୁରୁତ୍ୱାରୋପ କରିଛନ୍ତି। ଏଥିରେ ଖୁଚୁରା ବ୍ୟବସାୟୀ ନିମନ୍ତେ ବ୍ୟବସାୟିକ ଚୟନ ପ୍ରକ୍ରିୟା କରାଯାଇଥିବାର ଦେଖିବାକୁ ମିଳିଛି। ମାଲକାନଗିରିରୁ ବିପ୍ଳବ ବେପାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।